ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ୍ ଯୋଗୁଁ ସମସ୍ତେ ତ ଘରେ ଅଛନ୍ତି, କିନ୍ତୁ ଆମକୁ ଏଇ ଟେନସନ୍ ରହିଥାଏ ଯେ ବ୍ରେକଫାଷ୍ଟରେ ଏମିତି କ'ଣ ବନେଇବା ଯାହା ବଡ଼ଠୁ ସାନ ସମସ୍ତଙ୍କୁ ପସନ୍ଦ ଆସିବ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଏଇଟା ହେଉଛି ଏଗ୍ ପରଠା ରେସିପି, ଯାହାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାକୁ ଆପଣ ଯେକୌଣସି ସସ୍ ସହିତ ଖାଇପାରିବେ, ନହେଲେ ତ ଖାଲି ଆପଣ ୟାକୁ ସେମିତି ବି ଖାଇପାରିବେ। ଯାହା ସହିତ ଖାଇଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏହି ସିମ୍ପଲ୍ ଆଉ ଇଜି ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ପରଠା ବନେଇବା ପାଇଁ ପ୍ରଥମେ ଏହାର do ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଏ ପାଖାପାଖି 130 ଗ୍ରାମ ଅଛି। ଆପଣ ଏଠି ଅଟା ବି ୟୁଜ୍ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ତେଲ ଜାଗାରେ ଘିଅ ବି ଆଡ଼୍ କରିପାରିବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ଏବେ ଏହାର do ବନେଇବା। ତ ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ ଆଉ ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି ସେଇଭଳି ଏହାର do ବନେଇବେ। ଡୋକୁ ବେଶୀ ନରମ କି ବେଶୀ ଟାଣ କରିବେନି। ତ ଏଠି ଆପଣ ଦେଖିପାରୁଥିବେ do ମୁଁ ବନେଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ତେଲ ପକାଇକି ୟାକୁ ଭଲସେ ଚକଟିକି ଚିକଣ କରିନେବେ। ତ ଏଠି do ready ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ଡୋକୁ ଏତିକି ନରମ ରଖିବେ। ଏବେ ୟାକୁ 10 ମିନିଟ୍ ପାଇଁ କଭର୍ କରିକି ରେଷ୍ଟରେ ରଖିଦେବା। ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପରଠା ପାଇଁ ଷ୍ଟଫିଂ ବନେଇବା। ତ ସେଥିପାଇଁ ମୁଁ ଏଠି 2ଟା ଅଣ୍ଡା ନେଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବେ। ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଶୁଖିଲା ଲଙ୍କାଗୁଣ୍ଡ ପକାଇବେ। ତାପରେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ଫେଣ୍ଟିକି ମିକ୍ସ କରିନେବେ। ତ ଏଠି ଏଗ୍ ମିକ୍ସଚର୍ ବି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ରେ ରଖିଦେବା। ଆଉ ଏଠି ଡୋକୁ ରଖିବାକୁ 10 ମିନିଟ୍ ହେଇଯାଇଛି। ଏବେ ଏହାର କଭର୍ ଖୋଲିବେ, ଥରେ ଏହାକୁ ଭଲସେ ଚକଟି ନେବେ। ତାପରେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ତ ମୁଁ ଏଠି ଏତିକି ଡୋରୁ ସମାନ ସାଇଜ୍ର 2ଟା ବଲ୍ସ ବନେଇଛି। ତ ଏବେ ଏହାକୁ ବେଲିଆ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ do ball ନେବେ ଆଉ ୟାକୁ ଏମିତି ପ୍ରେସ୍ କରିଦେବେ। ତାପରେ ୟାକୁ ବେଲିଆ ଷ୍ଟାର୍ଟ କରିବା। ବେଲିବା ସମୟରେ ଏଥିରେ ଟିକେ ବି ମଇଦା କି ଅଟା କିଛି ଲଗେଇବେନି। ଯଦି ଦରକାର ହେବ ଆପଣ ଏଠି ଅଳ୍ପ ଟିକେ ତେଲ ଲଗେଇକି ୟାକୁ ବେଲି ନେବେ। ଆଉ ୟାକୁ ଯେମିତି ନର୍ମାଲ ରୁଟି ବେଲନ୍ତି ସେତିକି ପତଳା ରଖିବେ, ବେଶୀ ମୋଟା ବି କରିବେନି କି ପୁରା ପତଳା କରିବେନି। ଏହାର ଥିକନେସ୍ ଦେଖିପାରୁଥିବେ, ଏତିକି ମୋଟା ରଖିବେ ନର୍ମାଲ ରୁଟି ପରି। ତାପରେ ଏହାର ସାଇଡ଼୍ରେ ଏମିତି ପାଣି ଲଗେଇ ନେବେ, ଯାହାଦ୍ୱାରା ୟାକୁ ଫୋଲ୍ଡ କଲା ସମୟରେ ଖୋଲିବ ନାହିଁ। ଏବେ ୟା ମଝିରେ ଏଇ ମିକ୍ସଚରକୁ ଥରେ ଫେଣ୍ଟି ନେବେ। ତାପରେ ଏଥିରୁ 2ରୁ 3 ଚାମଚ ମିକ୍ସଚର ପକାଇବେ। ତାପରେ ୟାକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିବେ। ମିକ୍ସଚର ପକାଇବା ପରେ ୟାକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିବେ। ତ ଏମିତି କରିକି ୟାକୁ ପୁରାପୁରି ଲକ୍ କରିନେବେ। ଟିକେ କେୟାରଫୁଲି ୟାକୁ ଲକ୍ କରିବେ, ନହେଲେ ବାହାରି ଯାଇପାରେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ୟାକୁ ଭଲସେ ଲକ୍ କରିନେଇଛି। ଏବେ ୟାକୁ ଫ୍ରାଏ କରିବା। ପରଟାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ଯେତେବେଳେ ବି ୟାକୁ ଫ୍ରାଏ କରିବେ ସେତେବେଳେ ଗୋଟେ ପରଟା ବେଲିକି ରେଡ଼ି କରିବେ, ତାପରେ ୟାକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ଭିତରେ ଯେଉଁ ଅଣ୍ଡା ଅଛି ସେଟା ବି ଭଲସେ କୁକ୍ ହେଇପାରିବ। ୟାକୁ ଟୋଟାଲି ମିଡ଼ିୟମ୍ ହାଇ କି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଅଣ୍ଡା କଞ୍ଚା ରହିପାରେ। ତ ସେଥିପାଇଁ ୟାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଆଉ ୟାର ଗୋଟେ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ଅଣ୍ଡା ବି ଭଲସେ କୁକ୍ ହେବ। 2-3 ମିନିଟ୍ ପରେ ୟାର ସାଇଡ଼୍କୁ ଚେଞ୍ଜ କରିବେ। ତାପରେ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ପରଟାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଯଦି ଏ ପତଳା ହେଇଯିବ ଷ୍ଟଫିଂ ବାହାରି ଯାଇପାରେ, ଯଦି ମୋଟା ହେଇଯିବ ଅଣ୍ଡା ଭଲସେ କୁକ୍ ହେବ ନାହିଁ। ସେଇଥିପାଇଁ ନର୍ମାଲ ରୁଟି ପରି ୟାକୁ ରଖିକି ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଉଭୟ ସାଇଡ଼୍ରୁ ଏ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବା। ଏ ଉଭୟ ସାଇଡ଼୍ରୁ ପୁରା ପରଫେକ୍ଟଲି କୁକ୍ ହେଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ପରଟାକୁ କଟ୍ କରିକି ଦେଖେଇବି ଯେ ଭିତରୁ ଏ କେମିତି ହେଇଛି। ଯେତେବେଳେ ବି ଏଇ ପରଟା ବନେଇବେ ରୁଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଯଦି ବେଶୀ ପତଳା ହେଇଯିବ ଷ୍ଟଫିଂ ବାହାରିଯିବ, ମୋଟା ହେଇଗଲେ ଅଣ୍ଡା ଭଲସେ କୁକ୍ ହେବନି। ତ ଏଇଠି ଆପଣ ଦେଖିପାରୁଥିବେ ଅଣ୍ଡା ପୁରା ସେଟ୍ ହେଇଯାଇଛି, ୟା ମାନେ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଫାଇନାଲି ଏଠି ଆମର ଟେଷ୍ଟି ଏଗ୍ ପରଠା ରେଡ଼ି ହେଇଗଲା ସର୍ଭ କରିବା ପାଇଁ।